ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ ହେବ କରୋନା ପରୀକ୍ଷା। କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଆଉ ଏକ ସେଣ୍ଟରରେ କରୋନା ଟେଷ୍ଟିଂ ପାଇଁ ଅନୁମତି ମିଳିଛି। ରାଜ୍ୟର ପ୍ରମୁଖ ଘରୋଇ ମେଡିକାଲ ଏବଂ କଲେଜ ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ କୋଭିଡ-୧୯ ପରୀକ୍ଷା ଲାଗି ଆଇସିଏମଆର ଅନୁମତି ଦେଇଛି। ରାଜ୍ୟର ପ୍ରଥମ ଘରୋଇ ମେଡିକାଲ କଲେଜ ହିସାବରେ ସମ୍ ହସ୍ପିଟାଲକୁ ଏହି ଅନୁମତି ମିଳିଛି। ରାଜ୍ୟରେ RMRC, AIIMS, ILS, SCB medical college, MKCG medical college, VIMSAR ଏବଂ ରାଉରକେଲାର ଆଇଜିଏଚ୍ଠାରେ କରୋନା ପରୀକ୍ଷା କରାଯାଉଛି। ଏବେ ସମ୍ ହସ୍ପିଟାଲରେ ପରୀକ୍ଷା ସୁବିଧା ମିଳିବା ଦ୍ୱାରା ରାଜ୍ୟରେ କୋଭିଡ ପରୀକ୍ଷା ସଂଖ୍ୟା ବଢ଼ିପାରିବ। କରୋନା ମୁକାବିଲା ଦିଗରେ ସମ୍ ହସ୍ପିଟାଲ ଗ୍ରୁପ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ରାଜ୍ୟର ତିନିଟି ଜିଲ୍ଲାରେ ତିନିଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାରେ ସମ୍ ହସ୍ପିଟାଲ ଅଗ୍ରଣୀ ଭୂମିକା ନେଇଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ତିନିଟି କୋଭିଡ ହସ୍ପିଟାଲ ସମ୍ ସହଯୋଗରେ ପ୍ରତିଷ୍ଠା କରାଯାଇଛି। ଏବେ କୋଭିଡ-୧୯ ପରୀକ୍ଷା ପାଇଁ ସମ୍ ଅନୁମତି ହାସଲ କରି କରୋନା ମୁକାବିଲାରେ ଏହାର କାର୍ଯ୍ୟକୁ ଆହୁରି ଆଗକୁ ନେଇପାରିବ।